ହାଏ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ ପାଣି କଖାରୁ। ଆପଣ ଆପଣଙ୍କ ଏରିଆରେ କ'ଣ କୁହନ୍ତି ନିଶ୍ଚିତ କମେଣ୍ଟ କରିବେ। ଆଜି ଆମେ ବନେଇବା ପାଣି କଖାରୁ ରାଇ। ବହୁତ ବଢ଼ିଆ ଲାଗେ, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆସନ୍ତୁ ବନେଇବା ପାଣି କଖାରୁ ରାଇ। ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ମୁଁ ସୋରିଷ ତେଲ ୟୁଜ୍ କଲେ ରାଇ ଭଲ ଲାଗେ। ଆଗ ବଡ଼ି ପକାଇବି, ସେଥିପାଇଁ ବଡ଼ିଟା ଭାଜି ଦେଉଛି। ବଡ଼ି ଭାଜି କାଢ଼ି ନେଇଛି। ଏଥିରେ ନେଇଛି ଫୁଟଣ ପକାଇ ଦେଉଛି। କାଟିକି ରଖିଥିବା ଆଳୁ, ସାରୁ, ପାଣି କଖାରୁ ପକାଇ ଦେଇ ଭଲ ଭାବରେ ଭାଜି ନେବା ବା କଷି ନେବା। ପାଣି କଖାରୁ ପାଣିଟା ମରିଗଲେ ବହୁତ ଭଲ ଲାଗେ। ଆମେ ଚେଷ୍ଟା କରିବେ ପାଣି କଖାରୁ ପାଣି ମରିଯିବା ପାଇଁ। ହଳଦୀ, ଲୁଣ ପକାଇ ଦେଇଛି, ଲଙ୍କାଗୁଣ୍ଡ ଆଉ ମସଲାରେ ମୁଁ ବାଟିନି। ଆପଣ ଦେହରେ ସୋରିଷ, ଲଙ୍କା, ଜିରା, ରସୁଣ ବାଟିବେ। ମୁଁ ସେଟା ଦେଖେଇନି, ମୁଁ ବାଟି ନେଇଛି। ଏଥିରେ ମୁଁ ମସଲା ପକାଇ ଦେଉଛି। ମସଲା ପକାଇକି ଭଲ ଭାବରେ ଗୋଳେଇ ଦେଇ ଏଥିରେ ପାଣି ଦେଇଦେଉଛି ସିଝିବା ପାଇଁ। 5-10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ଫୁଟି ଆସିଲାଣି। ଏଥିରେ ଆମେ ରଖିଥିବା ବଡ଼ି ପକାଇଦେବା। ବଡ଼ି ପକାଇକି ଆଉ 5 ମିନିଟ୍ ପାଇଁ ତାକୁ ସିଝେଇଦେବା। ଏବେ ଆପଣ ଦେଖିପାରୁଥିବେ ବଡ଼ି, ଆଳୁ, ପାଣି କଖାରୁ ବଢ଼ିକି ସିଝି ଯାଇଛି। ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଗୋଳେଇ ଦେଇଛି। ରେଡ଼ି ହେଇଗଲା ପାଣି କଖାରୁ ରାଇ। ନିଶ୍ଚିନ୍ତ ବନେଇବେ, ବହୁତ ଭଲ ଲାଗିବ, ଭାତ ସହିତ ଖାଇବାକୁ।